ମହାକାଶରେ ମହାଜାଗତିକ ଦୃଶ୍ୟ ପ୍ଲାନେଟୋରୀ ପରେଡ୍। ଗୋଟିଏ ସରଳରେଖାରେ ଦୃଶ୍ୟମାନ ହେଲେ ୭ଟି ଗ୍ରହ। ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ, ନେପଚୁନ୍। 2040 ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ଏପରି ବିରଳ ଦୃଶ୍ୟ। ଶୁକ୍ରବାର ମହାକାଶରେ ଦେଖିବାକୁ ମିଳିଛି ବିରଳ ଘଟଣା। ଏକା ସଙ୍ଗରେ ସୌରମଣ୍ଡଳରେ ଦୃଶ୍ୟମାନ ହୋଇଛନ୍ତି ୭ଟି ଯାକ ଗ୍ରହ। ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ ଓ ନେପଚୁନ୍। ଏହି ୭ଟି ଯାକ ଗ୍ରହ ରାତି ଆକାଶରେ ଭାରତରେ ଦୃଶ୍ୟମାନ ହେବ। ଗତ ଜାନୁଆରୀ ମାସରେ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ ଓ ନେପଚୁନ୍ ଦୃଶ୍ୟମାନ ହେବା ସହ ଆରମ୍ଭ ହୋଇଥିଲା ଏହି ଗ୍ରହମାନଙ୍କର ପରେଡ୍। ଏବେ ଫେବୃଆରୀରେ ବୁଧ ସେମାନଙ୍କ ସହ ଯୋଗଦେବା ପରେ ଏହି ପରେଡ୍ ସମ୍ପୂର୍ଣ୍ଣ ହୋଇଛି। ଗୋଟିଏ ସରଳରେଖାରେ ଏକାଧିକ ଗ୍ରହ ଦିଶୁଥିବାରୁ ଏହାକୁ ପ୍ଲାନେଟୋରୀ ପରେଡ୍ ବୋଲି କୁହାଯାଏ।
୭ଟି ଗ୍ରହ ଆମର ଆକାଶରେ ଏବେ ରହିଛନ୍ତି। ସନ୍ଧ୍ୟା ପରେ ଯଦି ଆମେ ଆକାଶକୁ ଲକ୍ଷ୍ୟ କରିବା, ପଶ୍ଚିମ ଦିଗ୍ବଳୟରେ ରହିଛି ପୁରା ପାଖାପାଖି ବୁଧ ଗ୍ରହ, ତା ଉପରକୁ ଶନି ଗ୍ରହ, ତାପରେ ଶୁକ୍ର, ୟୁରାନସ, ନେପଚୁନ୍ ଆଉ ବୃହସ୍ପତି, ମଙ୍ଗଳ, ଏଇଭଳିଆ କ୍ରମାନ୍ୱୟରେ ପୂର୍ବରୁ ପଶ୍ଚିମ ଆଡ଼କୁ ଯାଏଁ ରହିଛନ୍ତି। କିନ୍ତୁ ତା ଭିତରୁ ୩ଟି ଗ୍ରହକୁ ଆମେ ଖାଲି ଆଖିରେ ସ୍ପଷ୍ଟ ଭାବରେ ଦେଖିପାରିବା। ବାକି ଗ୍ରହମାନଙ୍କୁ ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ, ତା ପାଇଁ ଦୂରବୀକ୍ଷଣ ଯନ୍ତ୍ର ଦରକାର। ଆଉ ଯେହେତୁ ଶନି ଆଉ ବୁଧ ଦିଗ୍ବଳର ପୁରା ପାଖାପାଖି ଅଛନ୍ତି, ସେଗୁଡ଼ିକ ମଧ୍ୟ ଆମର ସହର ଆଲୋକରେ ଦେଖିବା ବହୁତ କଷ୍ଟକର।
ପ୍ଲାନେଟୋରୀ ପରେଡ୍ ପ୍ରଥମ ଭାଗରେ ୬ଟି ଗ୍ରହ ଦୃଶ୍ୟମାନ ହେଉଥିବା ବେଳେ ଏବେ ବୁଧ ସେମାନଙ୍କ ସହ ଯୋଡ଼ି ହୋଇଛି। ଏହି ମହାଜାଗତିକ ଦୃଶ୍ୟ 2040 ମସିହା ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ବୋଲି କୁହାଯାଉଛି। ଏହି ଘଟଣା ଜ୍ୟୋତିର୍ବିଜ୍ଞାନ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ସୁନ୍ଦର ସୁଯୋଗ। ସୂର୍ଯ୍ୟାସ୍ତର ପ୍ରାୟ 45 ମିନିଟ୍ ପରେ ଆକାଶରେ ୭ଟି ଗ୍ରହଗୁଡ଼ିକ ଗୋଟିଏ ସରଳରେଖାରେ ଦୃଶ୍ୟମାନ ହୋଇଛନ୍ତି। ଏହି ମହାଜାଗତିକ ଘଟଣା ଦେଖିବା ପାଇଁ ଖୁବ୍ କମ୍ ପ୍ରଦୂଷଣ ଥିବା ଏକ ସ୍ଥାନ ଖୋଜିବାକୁ ପଡ଼ିବ। ତେବେ ଗ୍ରହମାନଙ୍କର ପରେଡ୍ ସମୟରେ ଖାଲି ଆଖିରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଏହି ୫ଟି ଗ୍ରହ ଦେଖାଯିବ। କିନ୍ତୁ ୟୁରାନସ, ନେପଚୁନ୍ ଖାଲି ଆଖିରେ ଆପଣଙ୍କୁ ଦେଖାଯିବ ନାହିଁ।
କୁମ୍ଭ ସମୟରେ ଯେଉଁ ବିଚାର କରାହେଇଛି, ସେହି ସମୟରେ ହିଁ ଗୋଟିଏ ସରଳରେଖାରେ ୭ଟି ଯାକ ଗ୍ରହ ରହିଥାନ୍ତି ନିଜ କକ୍ଷପଥରେ। ଏହି ସମୟରେ ଦେଶରେ ବା ବିଶ୍ୱରେ ଅନେକ ଗୁଡ଼ିକ ପରିବର୍ତ୍ତନ ହେଇଥାଏ। ଏହା ଏକ ଶୁଭ ସୂଚନା। ଏଇଟା ଯଦି ସ୍ପଷ୍ଟ ବାରି ହୁଏ, ଦର୍ଶନ କରିହୁଏ, ତେବେ ଇଏ ବୈଜ୍ଞାନିକ କ୍ଷେତ୍ରରେ ଏକ ସଂଯୋଗ ହେଲେ, ସମୟର ସଂଯୋଗ ହେଲେ ମଧ୍ୟ ଏହି ସଂଯୋଗରେ ଅନେକ ଗୁଡ଼ିଏ ଶୁଭ ଫଳ ମିଳିଥାଏ।
ମହାଜାଗତିକ ଦୃଶ୍ୟ ଦେଖିବାକୁ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ତେବେ ସମୟ ଅନୁସାରେ ଧୀରେ ଧୀରେ ଗୋଟିଏ ଗୋଟିଏ ଗ୍ରହ ପ୍ଲାନେଟୋରୀ ପରେଡ୍ରୁ ଦୂରେଇ ଯିବେ। Bureau report, Argus news.